କେତେ ପରସେଣ୍ଟ? 61। ସେକେଣ୍ଡ ସିଲେକ୍ସନ ନେଇଥିଲା 58। କେତେ ପରସେଣ୍ଟ? 58। ତାପରେ ଆହୁରି ଥାର୍ଡ ସିଲେକ୍ସନ ମଧ୍ୟ ଅଛି, ସ୍ପଟ୍ ସିଲେକ୍ସନ ଅଛି, ସେକେଣ୍ଡ ଫେଜ୍ ଅଛି, ଆହୁରି ସିଲେକ୍ସନ ଦୁନିଆ ଅଛି। ନିଜ ମୋବାଇଲରେ ତମେ କେମିତି ଜାଣିପାରିବ ଯେ ମୋର କୋଉ କଲେଜ ମୁଁ ସିଲେକ୍ସନ ହବ, ଏବେଠୁ ଜାଣିପାରିବ। ଠିକ୍ ଅଛି। ଆଉ ସେକେଣ୍ଡ ସିଲେକ୍ସନ ନେଇଥିଲା ଓନ୍ଲି 50%, ମାନେ 300 ମାର୍କ ଯାହାର ଥିବ ଭଦ୍ରକ କଲେଜରେ କମର୍ସରେ ପଢ଼ିପାରିବ। କ୍ଲିଅର? ଆଜି ଗୋଟେ ଭଲ ଜିନିଷ ନେଇକି ଆସିଛି। ରେଜଲ୍ଟ ବାହାରିଗଲା ପରେ ସମସ୍ତଙ୍କର ଗୋଟେ ଟେନସନ୍ ଯାଇଛି, କ'ଣ ନା ଆମର ରେଜଲ୍ଟ ବାହାରିଗଲା। ବର୍ତ୍ତମାନ ମନ ଭିତରେ ଗୋଟିଏ ଟେନସନ୍, ଗୋଟିଏ ପ୍ରଶ୍ନ, ଆଉ ମନ କେବଳ ଛାତି ତାରି ପାଇଁ ଦଗଦଗ ହେଉଛି। ସେଟା ହେଲା ମୋର ଏଇ କଲେଜଟା ହବ ନା, ମୋର ଭଦ୍ରକ କଲେଜ ହବ ନା, ମୋର ଚରମ୍ପା କଲେଜ ହବ ନା, ମୋର ଓମେନ୍ସ କଲେଜ ହବ କି ନାହିଁ, ମୋର ସାଳନ୍ଦୀ କଲେଜ ହବ କି ନାହିଁ, ମୋର FM ହବ କି ନାହିଁ, DD ହବ କି ନାହିଁ, କେଉଁଝର ହବ କି ନାହିଁ, କିମ୍ବା NC college ହବ କି ନାହିଁ, କିମ୍ବା ରେଭେନ୍ସା କଲେଜ ହବ କି ନାହିଁ। ଏଇଭଳି ଅନେକ ପ୍ରଶ୍ନ ସମସ୍ତଙ୍କ ମନରେ ପ୍ରାୟତଃ ଉଙ୍କି ମାରୁଥିବ। ସମସ୍ତେ ଏଇ ପ୍ରଶ୍ନକୁ ନେଇକି ଚିନ୍ତିତ ଥିବେ। ତେଣୁ ଆଜିର ଭିଡ଼ିଓରେ ମୁଁ ତମମାନଙ୍କୁ ଜଣେଇବି ତମର କୋଉ କଲେଜ ହବାର ଚାନ୍ସ ଅଛି ବା କୋଉ କଲେଜ ତମମାନେ ପାଇବ, କୋଉ କଲେଜ ପାଇଁ ତମେ ପ୍ରକୃତରେ ଏଲିଜିବଲ୍, କୋଉ କଲେଜ ତମକୁ ନବ, କୋଉ କଲେଜ ତମକୁ ନବ ନାହିଁ। ତେଣୁ ଆଜିର ଭିଡ଼ିଓଟି ବହୁତ ଇମ୍ପୋର୍ଟାଣ୍ଟ ହେବ, ଶେଷ ପର୍ଯ୍ୟନ୍ତ ଦେଖିଲେ ମୁଁ ତମକୁ ଟ୍ରିକ୍ ଜଣେଇବି ତମେ ନିଜେ କେମିତି ଜାଣିପାରିବ, ନିଜ ମୋବାଇଲରେ ତମେ କେମିତି ଜାଣିପାରିବ ଯେ ମୋର କୋଉ କଲେଜ ମୁଁ ସିଲେକ୍ସନ ହବ, ଏବେଠୁ ଜାଣିପାରିବ। ଠିକ୍ ଅଛି, ହେଲା। ତେଣୁ ମନ ଦେଇକି ପଢ଼ ଆଉ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିକି ସାଙ୍ଗମାନଙ୍କୁ ନିଶ୍ଚିତ ରୂପରେ ସେୟାର କରିକି ଟିକେ ତାଙ୍କୁ ହେଲ୍ପ କରିବା ପାଇଁ ଚେଷ୍ଟା କରିବ। ତ ପିଲାମାନେ, ଯେମିତି ତମେ ଦେଖୁଥିବ, ମୁଁ ବର୍ତ୍ତମାନ ବୋର୍ଡ ଉପରେ ଲେଖିଛି କିଛି ଜିନିଷ। ମୁଁ ବୋର୍ଡ ଉପରେ ତିନିଟା କଲେଜର ନାଁ ବେସିକାଲି ଲେଖିଛି। ସିଏ ହେଲା ଭଦ୍ରକ college, Charampa college and women's college. ତିନୋଟି ଯାକ କଲେଜ ଭଦ୍ରକ ଡିଷ୍ଟ୍ରିକ୍ଟର। କୋଉ ଡିଷ୍ଟ୍ରିକ୍ଟର? ତିନୋଟି ଯାକ କଲେଜ ଭଦ୍ରକ ଡିଷ୍ଟ୍ରିକ୍ଟର, one of the famous college, correct? ତିନୋଟି ଯାକ ଭଦ୍ରକ ଡିଷ୍ଟ୍ରିକ୍ଟରେ, ଭଦ୍ରକ କଲେଜ, ଚରମ୍ପା ଆଣ୍ଡ ଭଦ୍ରକର ଓମେନ୍ସ କଲେଜ। ପିଲାମାନେ, ଭଦ୍ରକ କଲେଜରେ ପୂର୍ବ ବର୍ଷ ଅର୍ଥାତ୍ 24 ଆଉ 25ର, ଏଇ ଯୋଉ ବର୍ଷଟା ତମର, ଏ ବର୍ଷଟା ସେକ୍ସନ ହବ 25 ଏବଂ 26। ପୂର୍ବ ବର୍ଷକୁ କୁହାଯାଏ 24 ଏବଂ 25। ତେଣୁ ପୂର୍ବ ବର୍ଷରେ 2024 25ରେ ଭଦ୍ରକ କଲେଜରେ ଆର୍ଟ୍ସର ଫାଷ୍ଟ ସିଲେକ୍ସନ ନେଇଥିଲା 68%। First selection 68%। Second selection ନେଇଥିଲା 66%। ଭଦ୍ରକ କଲେଜରେ ଫାଷ୍ଟ ସିଲେକ୍ସନ 68, ସେକେଣ୍ଡ ସିଲେକ୍ସନ 66। ଠିକ୍ ସେମିତି କମର୍ସରେ ଫାଷ୍ଟ ସିଲେକ୍ସନ ନେଇଥିଲା 57% ଆଉ ସେକେଣ୍ଡ ସିଲେକ୍ସନ ନେଇଥିଲା ଓନ୍ଲି 50%, ମାନେ 300 ମାର୍କ ଯାହାର ଥିବ ଭଦ୍ରକ କଲେଜରେ କମର୍ସରେ ପଢ଼ିପାରିବ। କ୍ଲିଅର? ନମ୍ବର 3, ସାଇନ୍ସ। ସାଇନ୍ସରେ ପିଲାମାନେ ସବୁଠୁ ହାଇଏଷ୍ଟ ନେଇଥିଲା 78% ନେଇଥିଲା ଫାଷ୍ଟ ସିଲେକ୍ସନ, ସେକେଣ୍ଡ ସିଲେକ୍ସନ ନେଇଥିଲା 75%। ବୁଝିପାରିଲ ନା ପିଲାମାନେ? ପ୍ରାୟ ପିଲା ପ୍ରାୟ ଚାହୁଁଥିବେ ଭଦ୍ରକ କଲେଜରେ ପଢ଼ିବା ପାଇଁ। ତ ନିଜେ ଦେଖିଦିଅ ତମର କେତେ ପରସେଣ୍ଟେଜ ଭଦ୍ରକ କଲେଜ ନେଇଥିଲା, ତମେ ଆର୍ଟ୍ସ ନେବ କି କମର୍ସ ନେବ କିମ୍ବା ସାଇନ୍ସ ନେବ, ଏବଂ ନିଜେ କେତେ ମାର୍କ ରଖିଛ ତାର ପରସେଣ୍ଟେଜ ହିସାବ କରିଦିଅ। ପରସେଣ୍ଟେଜ ହିସାବ କେମିତି ପିଲାମାନେ କରାଯାଏ? ମନେକର ଗୋଟେ ପିଲା ରଖିଛି 420, 420 ବାଇ ମୋଟ ମାର୍କ ହେଲା 600, ବାଇ ମୋଟ ମାର୍କ ହେଲା 600 ଗୁଣନ 100 ଗୁଣନ 100, ଦୁଇଟି ଶୂନ ଦୁଇଟି ଶୂନ କଟିଗଲା, ଛଅ ସତା 42, ଅର୍ଥାତ୍ 70, ତା ମାନେ 70%। ମନେ ରହିଲା କେମିତି କାଢ଼ିବ? ଯେତିକି ମାର୍କ ରଖିଛ ଉପରେ ସେତିକି ହରଣ ତଳେ 600 ମାର୍କ ଗୁଣନ 100। ଏମିତି ଚରମ୍ପା କଲେଜରେ ପିଲାମାନେ ଆର୍ଟ୍ସର ଫାଷ୍ଟ ସିଲେକ୍ସନ ନେଇଥିଲା 50%, 52%, ସେକେଣ୍ଡ ସିଲେକ୍ସନ ନେଇଥିଲା 47%। କୋଉ କଲେଜ? ଚରମ୍ପା କଲେଜ। ପିଲାମାନେ, ଭିଡ଼ିଓର ଶେଷ ପର୍ଯ୍ୟନ୍ତ ରୁହନ୍ତୁ, ମୁଁ ତମକୁ ଟ୍ରିକ୍ କହିବି, ଯୋଉ ଟ୍ରିକ୍ରେ ତମେ ସବୁ କଲେଜ, ଅଲ୍ ଓଡ଼ିଶାର ଯେତେ କଲେଜ ଅଛି ସବୁ କଲେଜର ସିଲେକ୍ସନ ଦେଖିପାରିବ। କେହି ଜଣେ କେଉଁଝର ପିଲା କେଉଁଝର କଲେଜର ସିଲେକ୍ସନ ଦେଖିବ, କେହି ଜଣେ ଚାନ୍ଦବାଲି ପିଲା ଚାନ୍ଦବାଲି କଲେଜର ସିଲେକ୍ସନ ଦେଖିବ, କେହି ଜଣେ କେନ୍ଦ୍ରାପଡ଼ା ପିଲା କେନ୍ଦ୍ରାପଡ଼ା କଲେଜର ସିଲେକ୍ସନ, ବାଲେଶ୍ୱର ପିଲା ବାଲେଶ୍ୱର କଲେଜ, ବାଲେଶ୍ୱର ପିଲା ଭଦ୍ରକ କଲେଜର ବି ଦେଖିପାରିବେ। ତମେ ଭଦ୍ରକ ପିଲା କେଉଁଝର କଲେଜର ମଧ୍ୟ ଦେଖିପାରିବ। ତାର ଟ୍ରିକ୍ ମୁଁ ତମକୁ ଭିଡ଼ିଓ ଶେଷରେ କହିବି, ଭିଡ଼ିଓ ଶେଷ ପର୍ଯ୍ୟନ୍ତ ରୁହନ୍ତୁ। ସେମିତି ଯଦି ଚରମ୍ପାର ଗଲା 52% ଆର୍ଟ୍ସର ଫାଷ୍ଟ, ସେକେଣ୍ଡ ଗଲା 47%, କମର୍ସର ଗଲା 51%, ସେକେଣ୍ଡ ଗଲା କେତେ ପିଲେ? 47% କମର୍ସର। ଆର୍ଟ୍ସର ଯାହା ସେକେଣ୍ଡ, କମର୍ସର ବି ସେଇଆ ସେକେଣ୍ଡ। ଠିକ୍ ସେମିତି ଚରମ୍ପାର ସାଇନ୍ସର 53% ରଖିଲା କ'ଣ, 65% ରଖିଲା ଫାଷ୍ଟ ସିଲେକ୍ସନ, 65, ସାଇନ୍ସର ସବୁବେଳେ ଅଧିକା ନିଏ। ଆଉ ସେକେଣ୍ଡ ସିଲେକ୍ସନ ଲେଖିଦେଲା 53। କେତେ ପରସେଣ୍ଟ ପିଲାମାନେ? 63। ତାପରେ ଆସୁଛି ଓମେନ୍ସ କଲେଜ। ଭଦ୍ରକର ଓମେନ୍ସ କଲେଜରେ ପ୍ରାୟତଃ ଝିଅ ଛୁଆମାନେ ପଢ଼ିବା ପାଇଁ ଚାହାନ୍ତି, ପୁଅ ଛୁଆ ତ ସେଠି ପଢ଼ିପାରିବେନି। ଭଦ୍ରକ ଓମେନ୍ସ କଲେଜ ପାଇଁ ସମସ୍ତେ ବ୍ୟସ୍ତ ଥିବେ କି ଆମର ଓମେନ୍ସ କଲେଜରେ ହବ କି ନାହିଁ। ପିଲାମାନେ, ଭଦ୍ରକ ଓମେନ୍ସ କଲେଜର ଫାଷ୍ଟ ସିଲେକ୍ସନ ଆର୍ଟ୍ସର ନେଇଥିଲା 61%। କେତେ ପରସେଣ୍ଟ? 61। ସେକେଣ୍ଡ ସିଲେକ୍ସନ ନେଇଥିଲା 58। କେତେ ପରସେଣ୍ଟ? 58। ତାପରେ ଆହୁରି ଥାର୍ଡ ସିଲେକ୍ସନ ମଧ୍ୟ ଅଛି, ସ୍ପଟ୍ ସିଲେକ୍ସନ ଅଛି, ସେକେଣ୍ଡ ଫେଜ୍ ଅଛି, ଆହୁରି ସିଲେକ୍ସନ ଦୁନିଆ ଅଛି। ଇଏ ମୁଁ ଫାଷ୍ଟ ସେକେଣ୍ଡ ବିଷୟରେ କହୁଛି, ଥାର୍ଡ ଅଛି, ସ୍ପଟ୍ ଅଛି, ବୁଝୁଛି କି ନାହିଁ? ଆହୁରି ଅନେକ ସିଲେକ୍ସନ ଅଛି, ତେଣୁ ଡରିବନି। କିନ୍ତୁ ନ ଡରି ବୋଲି ଭାବିକି ମୁଁ କହିବି ଖାଲି ମୁଁ ଗୋଟିଏ ଓମେନ୍ସ କଲେଜରେ ପକେଇ ଦେଇକି ଶୋଇପଡ଼ିବି, କୋଉଠି ହବନି, କାନ୍ଦିବ। ବେଶୀ କଲେଜରେ ପକେଇବ, ଆଗେ ଭଲ ଭଲ କଲେଜକୁ ପକେଇବ, ତାପରେ ଖରାପ କଲେଜକୁ ପକେଇବ। ମନେ ହେଲା? ଆଗେ ଯୋଉ କଲେଜ ତମକୁ ଦରକାର ସେଇ କଲେଜ, ତାପରେ ତମେ ଏଣୁ ତେଣୁ କଲେଜ ପକେଇ ଦେଇପାରିବ। କିଛି ନହେଲେ ସେଗୁଡ଼ାରେ ହବ। କଲେଜରେ କେମିତି ସିଲେକ୍ସନ ପକେଇବ ତାର ମଧ୍ୟ ଭିଡ଼ିଓ ବନେଇବି, ସେଟା ଯିଏ ମିସ୍ କରିବ କାନ୍ଦିବ। ଆର ବର୍ଷ ପିଲା କାନ୍ଦିଛନ୍ତି, ସେ ଭିଡ଼ିଓ କିଏ ମିସ୍ କରିବେନି।
ଠିକ୍ ସେମିତି ଓମେନ୍ସ କଲେଜରେ ପିଲାମାନେ କମର୍ସ ନାହିଁ, କମର୍ସ ନାହିଁ। ଓମେନ୍ସ କଲେଜରେ ସାଇନ୍ସ ଅଛି। ସାଇନ୍ସର ଫାଷ୍ଟ ସିଲେକ୍ସନ୍ ପିଲାମାନେ 72% ସାଇନ୍ସର, ଆଉ ସେକେଣ୍ଡ ସିଲେକ୍ସନ୍ ପିଲାମାନେ ନେଇଥିଲା 62। ତ ୟା ପରେ ଆହୁରି ମଧ୍ୟ ସେକେଣ୍ଡ ଫେଜ୍ ଅଛି, ସ୍ପଟ୍ ସିଲେକ୍ସନ୍ ଅଛି, ସ୍ପଟ୍ ସିଲେକ୍ସନ୍ ବି ଅଛି, ସ୍ପଟ୍ ସିଲେକ୍ସନ୍ ବି ତୁମେ ପାଇବ। ସେକେଣ୍ଡ ଫେଜ୍ ଅଛି, ସେକେଣ୍ଡ ଫେଜ୍ ବି ପାଇବ, ଥାର୍ଡ ଫେଜ୍ ବି ପାଇବ, ଥାର୍ଡ ଫେଜ୍ ବି ପାଇବ। ଏମିତି ଆହୁରି ବହୁତ ସାରା ସିଲେକ୍ସନ୍ ବାହାରିବ। ତେଣୁ ଯଦି ତୁମର ପାଖାପାଖି ଏଇ ପରସେଣ୍ଟେଜ୍ ଅଛି, ତୁମର ଏଇ କଲେଜ ସବୁ ହେଇଯିବ। ବର୍ତ୍ତମାନ ପିଲାମାନେ, ମୁଁ ତୁମକୁ ଭିଡ଼ିଓ କରିକି ଦେଖାଉଛି, ତୁମମାନେ ନିଜେ ତୁମ ଘରେ ବସିକି କେମିତି ଆଉ ସବୁ କଲେଜର ଚେକ୍ କରିବ। ମନେକର ମୁଁ ଭଦ୍ରକ ପିଲା, ମୁଁ କେମିତି ବାଲେଶ୍ୱରର ଗୋଟେ କଲେଜର ଚେକ୍ କରିବି, ମୁଁ କେମିତି କେନ୍ଦ୍ରାପଡ଼ା କଲେଜ ଚେକ୍ କରିବି, ତା ଉପରେ ଭିଡ଼ିଓ ଅଛି ମୁଁ ବନାଉଛି। ଆଉ ଶେଷକୁ ଗୋଟେ କଥା ଏଇଆ କହିବି ତୁମମାନଙ୍କୁ ପିଲାମାନେ, ଜୀବନ ଏଇଠି ସରିଯାଉ ନାହିଁ। 10th class ତୁମ ଜୀବନର ଶେଷ ନୁହେଁ। ଭଲ ଥାଉ କିମ୍ବା ଖରାପ ଥାଉ, ଏଇ ଯେଉଁ +2 ଜୀବନ ଷ୍ଟାର୍ଟ କରିବ, ଏ ଜୀବନରେ ଭଲ ମାର୍କ ରଖିବା ପାଇଁ ମଧ୍ୟ ଆହୁରି ଚେଷ୍ଟା କର। ଠିକ୍ ଅଛି? ନିଜ ବାପା ମାଙ୍କ ରଖ, ଭଲ ମଣିଷ ହୁଅ। ରହିଲି, ନମସ୍କାର। ପୁଣି ଦେଖା ଆଉ ଗୋଟେ ନୂଆ ଭିଡ଼ିଓରେ। ଜୟ ହିନ୍ଦ, ଜୟ ଭାରତ। Thank you. ପିଲାମାନେ ଦେଖ, ନିଜ ମୋବାଇଲରେ କେମିତି ନିଜେ ଚେକ୍ କରିବ ନିଜର କେଉଁ କଲେଜରେ ପୂର୍ବ ବର୍ଷ କେତେ କଟ୍ ଅଫ୍ ମାର୍କ ନେଇଥିଲା। କେମିତି ଜାଣିବ ନିଜ ମୋବାଇଲରେ ନିଜେ କି ମୁଁ କେମିତି ଜାଣିବି କେଉଁ କଲେଜରେ ପୂର୍ବ ବର୍ଷ କେତେ କଲେଜ ପାଇଁ କଟ୍ ଅଫ୍ ମାର୍କ ନେଇଥିଲା? ପିଲାମାନେ, ଏଠି ସର୍ଚ୍ଚ ବଟନକୁ ଯିବ। ସର୍ଚ୍ଚ ବଟନରେ ଲେଖିବ college cut off mark +2, college cut off mark +2, college cut off mark +2। ଲେଖିଲା ପରେ ଏଇଠି ଗୋଟେ ଉପରେ ଦେଖ ଆସିବ ସାମ୍ସ ଓଡ଼ିଶା, ସାମ୍ସ ଓଡ଼ିଶା, ସାମ୍ସ ଓଡ଼ିଶା। ସେ ସାମ୍ସ ଓଡ଼ିଶା ଉପରେ ଏମିତି ଟିପିଲା ପରେ ଏଇଭଳିଆ ପ୍ରୋଫାଇଲ୍ ତୁମର ଖୋଲିଯିବ। ଏଠି ଉପରେ ଅଛି ପିଲାମାନେ ଦେଖ, ଆର୍ଟ୍ସ, ତାପରେ ସାଇନ୍ସ, ତାପରେ କମର୍ସ, ତାପରେ ସାଂସ୍କ୍ରିଟ ଇତ୍ୟାଦି ଇତ୍ୟାଦି ଅଛି। ୟେସ୍ ଅର୍ not ଅଛି? ଯଦି ଅଛି, ଆମେ ଏଇଠି ହିଁ ଜାଣିବା। ମନେକର ଗୋଟେ ପିଲାକୁ ଆର୍ଟ୍ସ ଚେକ୍ କରିବାର ଅଛି, ସେ ମାରିବ ଆର୍ଟ୍ସ। ତାପରେ କେଉଁ ବର୍ଷ ଏଠି ଲେଖି ଦେଖି ପିଲାମାନେ 25-26। ଏଟାକୁ ତୁମେ ଚେଞ୍ଜ କରିବ, 25-26କୁ 24-25 କରିବ। ଯେହେତୁ ଏପର୍ଯ୍ୟନ୍ତ ତୁମର ଆଡ଼ମିସନ୍ ଆସିନି, କଟଅଫ୍ କୋଉଠି ଆସିବ? ଏଟାକୁ 24-25 କରିବ। ତାପରେ ମନେକର ଗୋଟେ ପିଲାଟେ ଭଦ୍ରକ ଡିଷ୍ଟ୍ରିକ୍ଟରେ ଦେଖିବ, ସେ ଏଠି ମାରିବ ଭଦ୍ରକ। ଭଦ୍ରକ ମାରିଦେଲା। ଭଦ୍ରକ ମାରିଲା ପରେ କେଉଁ କଲେଜ? ମନେକର ଭଦ୍ରକର ସେ ଦେଖିବ ଭଦ୍ରକ ହାୟର ସେକେଣ୍ଡାରୀ ସ୍କୁଲ, ତାମାନେ ଭଦ୍ରକ କଲେଜ। ଆଉ ସେଠି ଲେଖାଯିବନି ପିଲେ, କଲେଜ ନା ଲେଖା ହେବନି, ସେଗୁଡ଼ା ସବୁ ହାୟର ସେକେଣ୍ଡାରୀ ସ୍କୁଲ ଲେଖା ହେବ। ବୁଝିପାରିଲ? ତାପରେ ତଳେ ଲେଖା ହେଇଛି ଫାଷ୍ଟ ସିଲେକ୍ସନ୍। ଯଦି କେହି ଚାହିଁବ ସେକେଣ୍ଡ ସିଲେକ୍ସନ୍ ଦେଖିପାରିବ, ସ୍ପଟ୍ ସିଲେକ୍ସନ୍ ଦେଖିପାରିବ, ଫେଜ୍ 2ର ଫାଷ୍ଟ ସିଲେକ୍ସନ୍ ଦେଖିପାରିବ, ଫେଜ୍ 2ର ସ୍ପଟ୍ ସିଲେକ୍ସନ୍ ଦେଖିପାରିବ, ଫେଜ୍ 3 ସିଲେକ୍ସନ୍ ମଧ୍ୟ ଦେଖିପାରିବ। ଆମେ ବର୍ତ୍ତମାନ ଦେଖିବା ଫାଷ୍ଟ ସିଲେକ୍ସନ୍। ଦେଖି ସାରିଲା ପରେ ଏଠି ମାରିବ ସ। କ'ଣ ମାରିଲ ପିଲାମାନେ? ସ। ସ ମାରିଲା ପରେ ଏଇଠି ବାହାରି ଆସିବ ତୁମର କଲେଜ। ସେଠି କେତେ ପରସେଣ୍ଟ ଜେନେରାଲ ପିଲାଙ୍କର ନେଇଛି, କେତେ ପରସେଣ୍ଟ ST ପିଲାଙ୍କର ନେଇଛି, କେତେ ପରସେଣ୍ଟ SC ପିଲାଙ୍କର ନେଇଛି। ବୁଝିହେଲା ନା? ଏଇଠି ହିଁ ତୁମମାନେ ଜାଣିପାରିବ କେତେ ନେଲା। ଜେନେରାଲ ପିଲାଙ୍କର 68, ST ପିଲାଙ୍କର 50, SC ପିଲାଙ୍କର 60, ଆଉ PH ମାନେ ହ୍ୟାଣ୍ଡିକ୍ୟାପ୍ଟ ପିଲା ଯେଉଁମାନେ ଅଛନ୍ତି ତାଙ୍କର 33%। କେତେ ପରସେଣ୍ଟ? 33%। ସେମିତି ମନେକର ସାର୍ ମୁଁ ଆଉ ଗୋଟେ କଲେଜର ଦେଖିବି। କେଉଁ କଲେଜ ନା ସାର୍ ମୁଁ ଦେଖିବି କେଉଁଝରର। ସେ ଏଠି ଖୋଜିବ କେଉଁଝର। କେଉଁଝର କେଉଁଠି ଲେଖା ହେଇଛି? ଏଇ କେଉଁଝର। କେଉଁଝର ମାରିଲା। କେଉଁଝର ମାରିଲା ପରେ କେଉଁଝରର କେଉଁ କଲେଜ? ଆଉ ମନେ ରଖ ବାବା, ଏଠି ସବୁବେଳେ 24-25 ହିଁ ବାଛିବ। 24-25, କାହିଁକିନା 25-26 ବାଛିବନି। ୟା ତ 24-25 ବାଛିବ କିମ୍ବା ତା ପୂର୍ବ ଯଦି ଦେଖିବ 23-24 ବାଛିବ। ହେଲା? ଯଦି ଏଇ ବର୍ଷ ପୂର୍ବ ଦେଖିବ, ଏଟାକୁ 24-25 ବାଛିବ। ତାପରେ HSC ଜାଗାରେ ଏଇଠି କଲେଜ ନାଁ ଦେଖିବ। ଏଇଠିକୁ ମନେକର ତମେ ପଳେଇଲ କେଉଁଝରର, ତମେ ଗୋଟେ କଲେଜ ନାଁ ଦେଖିଦେଲ। କେଉଁ କଲେଜ ଦେଖିବା? ମନେକର ଦେଖିଲା ଜଣେ ଚନ୍ଦ୍ରଶେଖର higher secondary school, Chandrashekhar higher secondary, first selection ମାରିଲା ସ। ସ ମାରିଲା ପରେ ବାହାରି ଆସିଲା କେତେ ନା ଆର୍ଟ୍ସ ପିଲା, କେଉଁ ପିଲା? ଜେନେରାଲ ପିଲା। ST ପିଲା, SC ପିଲାଙ୍କର କେତେ ପିଲାମାନେ? 44। SC ପିଲାଙ୍କର କେତେ? 33। କେତେ? 33। ବୁଝିହେଲା ନା? ଏଇଭଳି ଭାବରେ ନିଜେ ନିଜ ମୋବାଇଲରେ ଚେକ୍ କରିପାରିବ କେଉଁ କଲେଜରେ କେତେ ମାର୍କ ନେଉଛି ବା କେଉଁ କଲେଜରେ ପୂର୍ବ ବର୍ଷ କେତେ ମାର୍କ ନେଇଥିଲା। ତାପରେ ତୁମେ ସେଇ ଅନୁସାରେ ନିଜର ସିଲେକ୍ସନ୍ ପକାଇବ। ଆଉ ଗୋଟେ ଭିଡ଼ିଓ ମୁଁ ବହୁତ ଜଲ୍ଦି ଆଣୁଛି, ଯେଉଁ ଭିଡ଼ିଓରେ ମୁଁ ତୁମମାନଙ୍କୁ ଜଣେଇବି କେମିତି ଫର୍ମ ଆପ୍ଲାଏ କରାଯାଏ, ଫର୍ମ କେମିତି ଆପ୍ଲାଏ କରିବ, ଯାହାଦ୍ୱାରା କି ତୁମର ନିଶ୍ଚିତ ଗୋଟେ ନା ଗୋଟେ କଲେଜ ହେଇଯିବ। ବୁଝିପାରିଲ? ତେଣୁ ତା ପାଇଁ ସିଲେକ୍ସନ୍ ଭିଡ଼ିଓଜ୍ ମଧ୍ୟ ଆସିବ। କେଉଁ ଷ୍ଟ୍ରିମ୍ ନେଲେ ଭଲ, ତା ପାଇଁ ମଧ୍ୟ ଭିଡ଼ିଓଜ୍ ଆସିବ। ରହୁଛି, ନମସ୍କାର, ଜୟ ହିନ୍ଦ। ସମସ୍ତେ ସାଙ୍ଗମାନଙ୍କୁ ସେୟାର କରିକି ଜଣାଇଦେବ, କାହିଁକିନା ବହୁତ ଇମ୍ପୋର୍ଟାଣ୍ଟ ଭିଡ଼ିଓ। ନିଜ ମୋବାଇଲରେ ହିଁ ବସିକି ତୁମମାନେ ଚେକ୍ କରିପାରିବ। ଠିକ୍ ଅଛି? Have a good luck. ନିଶ୍ଚୟ ରୂପରେ ସମସ୍ତଙ୍କର ମନପସନ୍ଦ କଲେଜ ହେଇଯାଉ। ଖୁସିରେ ରୁହ, ଶାନ୍ତିରେ ରୁହ। ଜୟ ହିନ୍ଦ।